Hello students, very good morning. ତାହେଲେ ଦେଖ, ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି 2016ର। ତାହେଲେ ୟା ପୂର୍ବରୁ ଆମେ କାଲି 2017ର ଡିସ୍କସନ୍ କରିଦେଇଛନ୍ତି, ତାହେଲେ ଏବେ ଆମେ 2016ର କରିବା। ତାହେଲେ ଦେଖ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ କ'ଣ କ'ଣ ଦେଇଛି: ଆଲୋଚନା, ବର୍ଣ୍ଣନା, ବ୍ୟାଖ୍ୟାନ, ପର୍ଯ୍ୟବେକ୍ଷଣ। ତାହେଲେ ଦେଖ, ଡିସ୍କସନ୍, ଡେସ୍କ୍ରିପସନ୍, ଇଲୁଷ୍ଟ୍ରେସନ୍, ଏଇଟା ହେଉଛି କ'ଣ ଗୋଟେ ଗୋଟେ ଟିଚର ସେଣ୍ଟର, ଯେଉଁଟାକି ଟିଚର ଏଟାରେ ଗୋଟେ ଷ୍ଟୁଡେଣ୍ଟର ସେତିକି ଆକ୍ଟିଭ ରୋଲ୍ ନଥାଏ, କିନ୍ତୁ ପର୍ଯ୍ୟବେକ୍ଷଣ, ଅବଜରଭେସନ୍ କିଛି ଜିନିଷକୁ କରିବା। ତାହେଲେ ଦେଖ, ଆଲୋଚନା, ବର୍ଣ୍ଣନା, ବ୍ୟାଖ୍ୟାନ ଟିଚର କ'ଣ କରନ୍ତି, କିନ୍ତୁ ଅବଜରଭେସନରେ କ'ଣ ହୁଏ? ଗୋଟେ ଜିନିଷଟିକୁ ଗୋଟେ ଚିଲଡ୍ରେନ୍ ମାନେ ଗୋଟେ ଛୁଆମାନେ ଅବଜର୍ଭ କରନ୍ତି। ତାହେଲେ ଏଇଟା ଜଣା ପଡ଼ିଯାଉଛି ଡିଫରେନ୍ସ ବୋଲି। ତାପରେ କ୍ୱେଶ୍ଚିନ୍, ଶ୍ରେଣୀଗୃହରେ ପଢ଼ାଇବା ସମୟରେ ଶିକ୍ଷକଙ୍କୁ ନିମ୍ନଲିଖିତ କେଉଁ କାର୍ଯ୍ୟଗୁଡ଼ିକୁ କାର୍ଯ୍ୟ କରିବାକୁ ହୋଇଥାଏ? ତାହେଲେ ଶିକ୍ଷକ କେଉଁ କାର୍ଯ୍ୟ କରିବାକୁ, କେଉଁ ଶିକ୍ଷକ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ ହୋଇଥାଏ? ତାହେଲେ ଦେଖ, କାର୍ଯ୍ୟ କ'ଣ କରନ୍ତି? ନୂତନ ଜ୍ଞାନ ପ୍ରଦାନ କରନ୍ତି, ମୂଲ୍ୟାୟନ କରନ୍ତି, ପୂର୍ବଜ୍ଞାନ ପରୀକ୍ଷା କରନ୍ତି, ପ୍ରସଙ୍ଗରେ ଉପନୀତିକରଣ। ତାହେଲେ ପ୍ରଥମେ ପୂର୍ବଜ୍ଞାନ ପରୀକ୍ଷା, ତାପରେ ଦେଖ ସେକେଣ୍ଡରେ କ'ଣ ଆସିବ? ପ୍ରସଙ୍ଗରେ ଉପନୀତିକରଣ, ତାପରେ ନୂତନ ଜ୍ଞାନ ପ୍ରଦାନ, ତାପରେ ମୂଲ୍ୟାୟନ। ତାହେଲେ କ'ଣ ହେବ ଦେଖ, ପ୍ରଥମେ 3, 3 ପରେ 4, ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖିବା ଯିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ବିଦ୍ୟାଳୟର ମାସିକ ପରୀକ୍ଷା ଖାତା ଦେଖା, OTET ପରୀକ୍ଷା ଖାତା ଦେଖା, DLED ପରୀକ୍ଷା ଖାତା ଦେଖା, ଏଥିମଧ୍ୟରୁ କୌଣସିଟି ନୁହଁ। ତାହେଲେ ଦେଖ, ଏଇଟା କିଛି ବି ମୂଲ୍ୟାୟନ ନୁହଁ, କାରଣ ଏ ସବୁ ଖାତା ଦେଖା ଦେଇଛି। ମୂଲ୍ୟାୟନ ମାନେ କ'ଣ? ଆମେ ମାର୍କ ଦେବା, ଇଭାଲୁଏସନ୍ କରିବା, ଗୋଟେ ସ୍କୋର କେତେ, ମାନେ ତାର ପୋଜିସନ୍ କେତେ, ସେଇଟା କହିବାଟା ହେଉଛି ମୂଲ୍ୟାୟନ। ତାପରେ ଦେଖ, କେଉଁଟି ସୃଜନଶୀଳତାର ଲକ୍ଷଣ ନୁହଁ? ସୃଜନଶୀଳତା କ'ଣ? କ୍ୟାରେକ୍ଟର ଆମର କ୍ରିଏଟିଭିଟିର। ତାହେଲେ ମନେ ରଖିଥିବ, କ୍ରିଏଟିଭ୍ ଲର୍ଣ୍ଣର ମାନେ ସବୁବେଳେ ଡାଇଭର୍ଜେଣ୍ଟ ଥିଙ୍କିଂ କରନ୍ତି, ସେମାନଙ୍କର ଅରିଜିନାଲିଟି ଥାଏ, ସେମାନେ କପି କରନ୍ତିନି, ନିଜର ତାଙ୍କର ଗୋଟେ ନିଜସ୍ୱ ନଲେଜ ଥାଏ, ଆଣ୍ଡ ଫ୍ଲେକ୍ସିବିଲିଟି, ସେମାନଙ୍କର ନମନୀୟତା। ଦେନ୍ କନଭର୍ଜେଣ୍ଟ ଥିଙ୍କିଂ ନୁହଁ, ସେମାନଙ୍କର ହେଉଛି କେନ୍ଦ୍ର ପ୍ରସାରୀ ବା ବିକ୍ଷିପ୍ତ ଚିନ୍ତନ, କେନ୍ଦ୍ରାଭିମୁଖୀ ନୁହଁ। ତାପରେ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? ଅବଜରଭେସନ୍, ଏକ୍ସପେରିମେଣ୍ଟେସନ୍, ଇମିଟେସନ୍, ଆଇଡେଣ୍ଟିଫିକେସନ୍। ତାହେଲେ ଦେଖ, କେଉଁଟାରେ ମାନସିକ କାର୍ଯ୍ୟ ଦରକାର ପଚାରିଛି। ଅବଜରଭେସନରେ ତ ଗୋଟେ କିଛି ଜିନିଷକୁ ଦେଖନ୍ତି, ଏଠି ମାନସିକ କାର୍ଯ୍ୟ ହୁଏ, ବଟ୍ ସେତିକି ନୁହେଁ। ଦେନ୍ ଏକ୍ସପେରିମେଣ୍ଟେସନରେ ମାନସିକ କାର୍ଯ୍ୟ ଅଧିକ ସବୁଠୁ ହୁଏ, କାହିଁକିନା ଇମିଟେସନ୍ ଆଣ୍ଡ ଆଇଡେଣ୍ଟିଫିକେସନରେ କିଛି ମାନସିକ କାର୍ଯ୍ୟ କରିବା ପାଇଁ ପଡ଼େନି। ତାପରେ କ୍ୱେଶ୍ଚିନ୍, କେଉଁଟି ଉତ୍ତମ ପରୀକ୍ଷଣର ଏକ ଲକ୍ଷଣ ନୁହଁ? ଆମେ ଜାଣିଛନ୍ତି ଗୋଟେ ଉତ୍ତମ ପରୀକ୍ଷଣ ବା ଗୁଡ୍ ଟେଷ୍ଟର କେଉଁଟା କ୍ୟାରେକ୍ଟରିଷ୍ଟିକ୍? ୟୁଜାବିଲିଟି, ଭ୍ୟାଲିଡିଟି, ରିଲାଏବିଲିଟି। ତାହେଲେ ସବଜେକ୍ଟିଭିଟି ବା ବ୍ୟକ୍ତିନିଷ୍ଠତା ନୁହଁ। ତାପରେ question, which is not a characteristic of the learner at pre adolescence? ତାହେଲେ ପ୍ରି ଆଡୋଲସେନ୍ସ ମାନେ କେଉଁଟା? ଯେଉଁଟାକି 11-12 ବର୍ଷଟା ହେଲା। କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ ନୁହେଁ? Attracting others towards own work, ନିଜ କାର୍ଯ୍ୟ ପ୍ରତି ଅନ୍ୟର ଦୃଷ୍ଟି ଆକର୍ଷଣ କରେ, submissive towards own group, desire for new things, desire to achieve the goal without labour. ତାହେଲେ ଦେଖ, ଏଇଠି ଯେଉଁ ଅପସନ୍ ଡିଟା ଅଛି, ଏ ଜଣା ପଡ଼ିଯାଉଛି ପରିଶ୍ରମ ନକରି କାର୍ଯ୍ୟ ସଫଳତା ପାଇବା ପାଇଁ ସେ ଚେଷ୍ଟା କରେନି, ବା ସେଇଟା ତାର କ୍ୟାରେକ୍ଟରିଷ୍ଟିକ୍ ନୁହଁ। ସେଇଟା ଆମେ ତାକୁ ନୂଆ କାମ କରିବାକୁ ଇଚ୍ଛା ହୁଏ, ସେ ଆକ୍ଟିଭ ମେମ୍ବର ହୁଏ, ହେଲା। ତାପରେ କ୍ୱେଶ୍ଚିନ୍, ସ୍ପିୟରମ୍ୟାନଙ୍କ ମତରେ ବୁଦ୍ଧିର ଦୁଇଟି ଉତ୍ପାଦକ ଅଛି, ଗୋଟେ ସାଧାରଣ ଉତ୍ପାଦକ, ଗୋଟେ ସ୍ୱତନ୍ତ୍ର, ଗୋଟେ ଜେନେରାଲ ଅବଜେକ୍ଟିଭ, ଜେନେରାଲ ଫ୍ୟାକ୍ଟର, ଆଉ ଗୋଟେ ହେଲା ସ୍ପେସିଫିକ୍ ଫ୍ୟାକ୍ଟର, ହେଲା, ବା ସ୍ପେସିଆଲ ଫ୍ୟାକ୍ଟର। ତାପରେ କହିଲା ନିମ୍ନୋକ୍ତ କେଉଁ ଭେନ୍ ଡାଇଗ୍ରାମ? ତାହେଲେ ଏଇଟା ଆମେ ପୂର୍ବରୁ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଥିଲେ। ତାହେଲେ ଦେଖ ଅପସନ୍ ବି, ତାହେଲେ ଏଠି ଆମର ଜେନେରାଲ ରହିଲା, ସ୍ପେସିଫିକ୍ ରହିଲା, ଆଉ କିଛି ଜଣଙ୍କ ପାଖରେ ବୋଥ୍ ଜେନେରାଲ ଆଣ୍ଡ ସ୍ପେସିଫିକ୍, ଯେଉଁଟାକୁ ସେଡେଡ୍ ରିଜନ୍ ଭିତରେ ରଖାହେଇଛି।
ତାପରେ କ୍ୱେଶ୍ଚେନ୍, ସୁରେଶ ଓ ରମେଶକୁ ଗୋଟିଏ ସାରଣୀଭୁକ୍ତ ପ୍ରାପ୍ତିମାନଙ୍କର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ କୁହାଗଲା। ସୁରେଶ ସର୍ବନିମ୍ନ ସଂଭାଗର ଆନୁମାନିକ ମାଧ୍ୟମାନ ଓ ରମେଶ ସର୍ବୋଚ୍ଚ ସଂଭାଗର ଆନୁମାନିକ ମାଧ୍ୟମାନ ନେଲେ। ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନରେ କି ପାର୍ଥକ୍ୟ ରହିବ? ତାହେଲେ ଦେଖ, ମାଧ୍ୟମାନ ହେଉଛି ମିନ୍। ତୁମେ ତଳୁ ନିଅ କିମ୍ବା ଉପରୁ ନିଅ, ଯେଉଁଠି ନିଅ, କିନ୍ତୁ ସେ ସବୁବେଳେ ସମାନ ଆସିବ। ଯଦି ମଧ୍ୟମା କହିଥାନ୍ତା, ତାହେଲେ ହୁଏତ ତାହେଲେ ବଦଳି ଯାଇଥାନ୍ତା, କିନ୍ତୁ ଯେହେତୁ ମାଧ୍ୟମାନ କହିଛି, ସିଏ ସବୁବେଳେ ସମାନ ଆସିବ। ତାହେଲେ ସେ କହିଲା, ଦେଖ, ଅପସନ୍ ଦେଇଛି, ନିର୍ଣ୍ଣୟ କରିଥିବା ମାଧ୍ୟମାନ ଠାରୁ ବଡ଼ ହେବ, ତାହେଲେ ଅପସନ୍ ଡି। ଶିକ୍ଷଣ ତତ୍ତ୍ୱ ସମ୍ପର୍କୀୟ କେଉଁ ଉକ୍ତିଟି ଠିକ୍? ତାହେଲେ କ'ଣ କହିଲା ନା, according to trial and error theory, goal is achieved after many fruitless trials, but according to insightful theory, goal is achieved without any trial. ତାହେଲେ ଏଠି ଦେଖ, ପ୍ରଥମେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଠିକ୍ କହିଲା, କିନ୍ତୁ ଇନସାଇଟଫୁଲ୍ ଥିଓରି ଅନୁସାରେ ଭୁଲ କହିଲା। ତାପରଟା ଦେଖ, ସେକେଣ୍ଡଟା, according to insightful theory, goal is achieved after few attempts, ଠିକ୍ ଅଛି, but according to achieve to many, ତାହେଲେ ଅପସନ୍ ବିଟା ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖ, ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ଅଷ୍ଟମ ଶ୍ରେଣୀ ମାନେ କେତେ ବର୍ଷ ହେଇଥିବ ତାକୁ? 13 କି 14 ବର୍ଷ। 13-14 ବର୍ଷ ମାନେ କ'ଣ ହେଇଥିବ ତାକୁ? ସେଟା ତାର ଆଡୋଲସେନ୍ସ ପିରିୟଡ଼ ହେଲା, କାହିଁକିନା ଆଡୋଲସେନ୍ସ ପିରିୟଡ଼ ଆମର 13 ବର୍ଷରୁ ଆରମ୍ଭ ହୁଏ ଆଉ ତାର ସେଟା ଆଡୋଲସେନ୍ସ ପିରିୟଡ଼। ତାପରେ ଦେଖ, ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ କେଉଁଟି ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା? ଗୋଟିଏ ଶ୍ରେଣୀର ଦଳଗତ ଶିକ୍ଷାଦାନ। ତାପରେ ଦେଖ, ପ୍ରଭାବଶାଳୀ ଶିକ୍ଷାଦାନ କେଉଁଠି ସେ କହିଛି ଉପଯୁକ୍ତ, ତାହେଲେ ଦଳଗତ ବା ମାଇକ୍ରୋ ଟିଚିଂ ନୁହଁ। ପ୍ରଭାବଶାଳୀ ଶିକ୍ଷାମାନଙ୍କୁ ଗୋଟିଏ ଶ୍ରେଣୀର ଶିକ୍ଷାଦାନ, ଇଏ ମଧ୍ୟ ନୁହଁ, ଆମେ ତ ଇନକ୍ଲୁସିଭ୍ କଥା କହନ୍ତି। ସବୁ ପିଲାଙ୍କ ପାଇଁ ସମାନ ପାଠ୍ୟକ୍ରମ ଆଧାରିତ ଶିକ୍ଷାଦାନ, ପ୍ରତ୍ୟେକ ପିଲାଙ୍କ ଦକ୍ଷତା ଓ ଆବଶ୍ୟକତା ଆଧାରିତ। ତାହେଲେ ଦେଖ, ଆମର କ'ଣ ହୁଏ, ଗୋଟିଏ କ୍ଲାସ୍ରେ ସମସ୍ତେ ପଢ଼ିଲେ ବି ଆମକୁ ଏମିତି ଟିଚିଂ ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ପଡ଼ିବ ଯେଉଁଟାକି ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେଉଥିବ। ତାହେଲେ ସବୁ ଷ୍ଟୁଡେଣ୍ଟଙ୍କ ଭିତରେ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି, ତାହାକୁ ଆମକୁ ଜାଣିବା ପାଇଁ ପଡ଼ିବ। ତାପରେ ଦେଖ, କେଉଁଟି ଗରିଷ୍ଠକ ନିର୍ଣ୍ଣୟକର ସୂତ୍ର? ଗରିଷ୍ଠକ ହେଉଛି 3 ମିଡ଼ିଆନ୍ ମାଇନସ୍ 2 ମିନ୍ ହେଲା। ତାହେଲେ 3 ଆମର କେଉଁଟା ହେବ ଦେଖ, 3 ମିଡ଼ିଆନ୍ ମାଇନସ୍ 2 ମିନ୍, ତାହେଲେ ଅପସନ୍ ଏ। ତାପରେ କ୍ୱେଶ୍ଚନ୍, ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଦୈନିକ ପାଠଟିକାରେ କ'ଣ ନଥାଏ? ଶ୍ରେଣୀ ପ୍ରସଙ୍ଗ ଥାଏ, ଟପିକ୍ ନା, ମୂଲ୍ୟାୟନ ପ୍ରଶ୍ନାବଳୀ, ପାଠ୍ୟବସ୍ତୁର। ଦେଖ, ଶ୍ରେଣୀ ପାଠିକା ମାନେ କ'ଣ? ଲେସନ୍ ନୋଟ୍। ଟିଚର ଆମର ଲେସନ୍ ପ୍ଲାନ୍ ଅଲଗା, ଲେସନ୍ ନୋଟ୍ ଅଲଗା। ସେ ଗୋଟେ ଅଲଗା ନୋଟ୍ ବନେଇଥାନ୍ତି, ଆଜି କ'ଣ ପଢ଼ା ହେବ, କ'ଣ କ'ଣ ଆଜି ମାନେ କ୍ଲାସ୍ର ଟପିକ୍, ସେଇ ଟପିକ୍ ବିଷୟରେ ଟିକେ ଲେଖିକି ନେଇଥାନ୍ତି। ଏକ ଛୋଟ ନୋଟ୍ କିମ୍ବା ଡାଏରୀ ଟିଚର ମାନେ ମେଣ୍ଟେନ୍ କରନ୍ତି, ହେଲା। ତାହେଲେ ସେଠି ଦେଖ କ'ଣ TLM ଆଜି ସେ ନେଇଛନ୍ତି, ସବୁ ଜିନିଷ ଇନକ୍ଲୁଡ଼ ହେଇଥାଏ, ଏକ୍ସେପ୍ଟ ମୂଲ୍ୟାୟନ ପ୍ରଶ୍ନାବଳୀ ନଥାଏ। ସେ ତାର ପଢ଼େଇ ସାରନ୍ତି, ବହିରୁ ତାର ପ୍ରଶ୍ନାବଳୀ କରନ୍ତି। ତାପର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଠିକ୍? ନିର୍ଭରଯୋଗ୍ୟ ପରୀକ୍ଷଣ ସର୍ବଦା ବୈଧ ଅଟେ। Reliable test is always valid. Test are valid. A valid test is always reliable. All reliable test are objective. ତାହେଲେ ଦେଖ ସେ କ'ଣ କହିଛି। ତାହେଲେ ଅଲ୍ ରିଲାଏବୁଲ୍ ଟେଷ୍ଟ ହେଉଛି ଅବଜେକ୍ଟିଭ୍। ତାପରେ ଆମକୁ ତାହେଲେ କ'ଣ ଏଟା ପଚାରିଛି, ଏ ଭ୍ୟାଲିଡ୍ ଟେଷ୍ଟ। ତାହେଲେ ଦେଖ, ଯେଉଁ ଟେଷ୍ଟଟା ଭ୍ୟାଲିଡ୍ ହେଇଥିବ ସିଏ ରିଲାଏବୁଲ୍ ହେଇଥିବ। ତାହେଲେ ଅପସନ୍ ସି। ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ କ'ଣ କରିବା ଆବଶ୍ୟକ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବେ, ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିବେ। ତାହେଲେ option D, all of the above. ତାହେଲେ ଦେଖ, ଏକ୍ଜାମ୍ରେ ଯେତେ all of the above question ଆସିବ ସବୁ ବଢ଼ିଆ। ତାପରେ ଦେଖ, ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଏ, ଯଦି ତାହା ତାର ଉଦ୍ଦେଶ୍ୟ ମାପ କରେ, ତାହେଲେ ଦେଖ ତାକୁ କ'ଣ କୁହାଯାଏ ନା, ଯଦି ଆମର ଯେଉଁ ଅବଜେକ୍ଟିଭଟା ବା ଯେଉଁ ଉଦ୍ଦେଶ୍ୟ ରହିଛି ସେ ତାକୁ ମାପ କରୁଛି, ତାହେଲେ ତାକୁ କ'ଣ କୁହାଯିବ? ଭ୍ୟାଲିଡ଼ିଟି, ସେଟା ତାର ଭ୍ୟାଲିଡ଼ିଟି କ୍ୟାରେକ୍ଟରିଷ୍ଟିକ୍।
ତାପର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଲକ୍ଷଣ ନୁହଁ? ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଗୁଡ଼ିକ ଠିକ୍ ଭଳି ଜଣାପଡ଼େ, ଠିକ୍ ଅଛି। କମ୍ ସମୟରେ ମୂଲ୍ୟାୟନ କରିହୁଏ, ଠିକ୍ ଅଛି। ବିକଳ୍ପ ପ୍ରଶ୍ନ ମଧ୍ୟରୁ ଗୋଟିଏ ଉତ୍ତର ଠିକ୍ ଥାଏ, ଠିକ୍ ଅଛି। ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଏ, ନାହିଁ, ପ୍ରଶ୍ନପତ୍ର ପ୍ରସ୍ତୁତ କରିବାଟା ଟାଇମ୍ ଟେକିଂ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ବିଦ୍ୟାଳୟ କାର୍ଯ୍ୟ ନିଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାହେଲେ ଦୈନିକ କାର୍ଯ୍ୟ ସମୟରୁ ପିରିୟଡ଼ ବଣ୍ଟନ, ଶିକ୍ଷାଦାନ ନିମନ୍ତେ ବିଷୟ ବଣ୍ଟନ, ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବଣ୍ଟନ। ତାହେଲେ ଏଇଟା ହେଉଛି କ'ଣ? Option D, A B C ତିନିଟା ଯାକ ଠିକ୍ ଅଛି। ତାପର କ୍ୱେଶ୍ଚିନ୍, ତାହେଲେ ତାପର କ୍ୱେଶ୍ଚିନ୍ କ'ଣ ଦେଇଛି? କେତେକ ପିଲାଙ୍କୁ ଦୁଇ ସମାନ ଭାଗରେ ବିଭକ୍ତ କରି ପରୀକ୍ଷା କରାଗଲା। ପ୍ରଥମ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ପାଖାପାଖି ଥିବାବେଳେ ଦ୍ୱିତୀୟ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ଠାରୁ ଦୂରରେ ରହିଲା। ଏଥିରୁ କ'ଣ ଜଣାପଡ଼ିଲା? ମାଧ୍ୟମାନ ଆମର କ'ଣ? ମିନ୍। ତ ମିନ୍ ଠାରୁ ପ୍ରଥମ ଭାଗ ପିଲାମାନଙ୍କର ପାଖାପାଖି ରହିଲା, ମିନ୍ ପାଖାପାଖି ସମସ୍ତଙ୍କର, କିନ୍ତୁ ଦ୍ୱିତୀୟ ଭାଗ ପିଲାମାନଙ୍କର ମିନ୍ ଠାରୁ ଦୂରରେ ରହିଲା। ତାହେଲେ ଏଇଥିରୁ କ'ଣ ଜଣାପଡ଼ିଲା ଦେଖ, ପ୍ରଥମ ଦଳର ପ୍ରାପ୍ତିମାନଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ କମ୍ ହେବ। କାହିଁକିନା ଏଠି ସବୁ ଭ୍ୟାଲୁ ଗୁଡ଼ା ମିନ୍ ପାଖାପାଖି ରହିଲା, କିନ୍ତୁ ଏଠି ଯେହେତୁ ମିନ୍ ଠାରୁ ଟିକେ ଦୂରରେ ରହିଲା, ସେଥିପାଇଁ ଏହାର ମାନକ ବିଚ୍ୟୁତିଟା କାହାର ଅଧିକ ହେବ? ଦ୍ୱିତୀୟ ଦଳର ଅଧିକ ହେବ। ତାପରେ କ୍ୱେଶ୍ଚନ୍, ଏକକ ପାଠ ଯୋଜନାରେ କ'ଣ କ'ଣ ଥାଏ? ଶିକ୍ଷାର୍ଥୀର ଦକ୍ଷତା, ଉପ ଏକକମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ, ପ୍ରତ୍ୟେକ ଉପ ଏକକ ପାଇଁ ଆବଶ୍ୟକ ପିରିୟଡ଼ ସଂଖ୍ୟା, ଶିକ୍ଷାଦାନ ଶିକ୍ଷଣ ଉପକରଣ। ତାହେଲେ କହିଛି ଲେସନ୍ ପ୍ଲାନ୍, ୟୁନିଟ୍ ଲେସନ୍ ପ୍ଲାନ୍ରେ କ'ଣ ନଥାଏ? ସେଠି ଶିକ୍ଷାର୍ଥୀମାନଙ୍କର ଦକ୍ଷତା ସେଠି କିଛି ଦରକାର ନାହିଁ। ଲେସନ୍ ପ୍ଲାନ୍ରେ ଲେସନ୍ ବା ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭ୍ ଥାଏ, ତାପରେ ଦେଖ କେତେଟା ପିରିୟଡ଼ ଦରକାର ଥାଏ ଏବଂ TLM ଥାଏ, କିନ୍ତୁ ସେଠି ଶିକ୍ଷାର୍ଥୀର ଦକ୍ଷତା କିଛି ଦରକାର ନାହିଁ। ତାପର କ୍ୱେଶ୍ଚନ୍, which of, ତାହେଲେ ଦେଖ, ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୁକ୍ତ ନୁହେଁ? ତାହେଲେ ଦେଖ, କେଉଁ ମାନେ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ କହିଛି, କେଉଁଟା ୟୁଜଫୁଲ୍ ହୁଏନି ଗିଫ୍ଟେଡ଼ ଲର୍ଣ୍ଣରକୁ ଆଇଡେଣ୍ଟିଫାଏ କରିବା ପାଇଁ? ତାହେଲେ ଇଣ୍ଟେଲିଜେଣ୍ଟ ଟେଷ୍ଟ ଠିକ୍ ଅଛି, ଆପ୍ଟିଟ୍ୟୁଡ଼ ଟେଷ୍ଟ ମଧ୍ୟ ଠିକ୍ ଅଛି। ଯେମିତି ଜବ୍ରେ ଆମର ମାନେ ଗିଫ୍ଟେଡ଼ ବା ଗୋଟେ ଟ୍ୟାଲେଣ୍ଟେଡ଼ ମାନଙ୍କୁ ସର୍ଚ୍ଚ କରିବା ପାଇଁ ଆମେ ଆପ୍ଟିଟ୍ୟୁଡ଼ ଟେଷ୍ଟ କରିଥାନ୍ତି, ସେଥିପାଇଁ ସେଭଳିଆ ଆଚିଭମେଣ୍ଟ ଟେଷ୍ଟ ମଧ୍ୟ ହୁଏ, କିନ୍ତୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହୁଏ ନାହିଁ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ କେବେ ହୁଏ? ଯେଉଁ ୱିକ୍ ଏରିଆଟାକୁ ଜାଣିବା ପାଇଁ ଡାଇଗ୍ନୋଷ୍ଟିକ୍ ହୁଏ, କିନ୍ତୁ ଏଠି ଡାଇଗ୍ନୋଷ୍ଟିକ୍ କିଛି ଦରକାର ନାହିଁ। ତାପରେ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? Reinforcement, environment, training, all of this. ତାହେଲେ କେଉଁଟା ଆମର ଲର୍ଣ୍ଣିଂ ପ୍ରୋସେସ୍ ସହିତ ମେନଲି ଆସୋସିଏଟେଡ଼? ତାହେଲେ ଦେଖ, ଟ୍ରେନିଂଟା ମେନଲି ଆସୋସିଏଟ୍, ଟ୍ରେନିଂ, ଏନଭାୟରମେଣ୍ଟ ବି ଦରକାର ଗୋଟେ, ରେନଫୋର୍ସମେଣ୍ଟ। ତାହେଲେ ଦେଖ, ଯଦି ଏଠି ଅଲ୍ ଅଫ୍ the above ନଥାଏ କି ଟ୍ରେନିଂ ପରେ ଆଉ ଗୋଟେ କ'ଣ ଥାନ୍ତା, ସେଠି ଆମର ଦରକାର ପଡ଼ିଥାନ୍ତା ୱିଥ୍ ଟ୍ରେନିଂ। କିନ୍ତୁ ଏଠି ଦେଖ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ଏଠି ଅଲ୍ ଅଫ୍ the above. ତାହେଲେ ଠିକ୍ ଅଛି, ଏଇଠି ଆମର ସରିଗଲା 2016ର OTETର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ସବୁ କ୍ୱେଶ୍ଚିନ୍। ନେକ୍ସଟ ପୁଣି ଆମେ 2018ର ଡିସ୍କସନ୍ କରିବା। କାଲି 2017ର ସରିଯାଇଛି। ତାହେଲେ ସମସ୍ତେ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଲାଇକ୍ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମରେ ମଧ୍ୟ ଜଏନ୍ କରିକି important notes, PDF, video collect କରିପାରିବେ। ତାହେଲେ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ କହନ୍ତୁ କେମିତି ଲାଗିଲା, ଆପଣଙ୍କ ପାଇଁ ୟୁଜଫୁଲ୍ ହେଉଛି କି ନାହିଁ। ଆଉ ଯଦି କାହାର କିଛି ଡାଉଟ୍ ରହୁଛି, କେଉଁ ପର୍ଟିକୁଲାର କଣ୍ଟେଣ୍ଟ କିଛି ପଢ଼ିବାର ଅଛି, ଡିସ୍କସନ୍ କରିବାର ଅଛି, ତାହେଲେ ମଧ୍ୟ କମେଣ୍ଟରେ ଯଦି କମେଣ୍ଟ ରିପ୍ଲାଏ କରିବେ ବା କମେଣ୍ଟ କରିବେ, ତାହେଲେ ଆମେ ସେଇ ପର୍ଟିକୁଲାର ଟପିକ୍ଟା ଡିସ୍କସନ୍ କରିବା। ଏବେ ଯେହେତୁ ଏକ୍ଜାମ୍ କମ୍ ଦିନ ଅଛି, ଆମେ ଖାଲି ରିଭିଜନ୍ କରିବା। ତାହେଲେ ଯେଉଁମାନଙ୍କର ଯାହା ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ପଚାରି ପାରିବେ। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖିବା। Thank you.